ରାଜଧାନୀରୁ ନାବାଳକ ପ୍ରିୟାଂଶୁ ବେହେରାଙ୍କ ନିଖୋଜ ଘଟଣା ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ବରମୁଣ୍ଡା ପାର୍କରେ କିଛି ଯୁବତୀ ମାଡ଼ ମାରୁଥିବାର ଭିଡିଓଟି ଭାଇରାଲ ହେଉଛି। ପ୍ରଶ୍ନ ପଚାରି ପଚାରି କିଛି ଯୁବତୀ ମାଡ଼ ମାରୁଛନ୍ତି। ପ୍ରିୟାଂଶୁ ମାଡ଼ ଖାଉଥିବା ଦେଖି ମଧ୍ୟ ସେଠାରେ ଥିବା ଲୋକେ ଚୁପ୍ ରହୁଛନ୍ତି। ଏ ଭିଡିଓ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ଉଠିଛି। ପ୍ରିୟାଂଶୁଙ୍କୁ କେହି ଅପହରଣ କରିନେଇଛନ୍ତି କି? ପରିବାର ଓ ପୋଲିସ ପକ୍ଷରୁ ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ। ଗତ ଜୁନ୍ 30 ତାରିଖରେ ମାଙ୍କ ସହିତ ଟ୍ୟୁସନରୁ ଫେରିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ ପ୍ରିୟାଂଶୁ। ପ୍ରାୟ 2 ମାସ ହେବ ପ୍ରିୟାଂଶୁଙ୍କର ପତ୍ତା ମିଳୁନାହିଁ। ଚାରିଆଡ଼େ ଖୋଜି ନ ପାଇବାରୁ ଭରତପୁର ଥାନାରେ ମିସିଂ କମ୍ପ୍ଲେନ୍ ଦେଇଥିଲେ ବାପା ମା। ପୋଲିସ ମଧ୍ୟ ପୋଷ୍ଟର ମାରିବା ସହିତ ନିଖୋଜ ପ୍ରିୟାଂଶୁ ଖବର ଦେଲେ ପୁରସ୍କାର ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଶେଷଥର ପ୍ରିୟାଂଶୁ ସିଆର୍ପି ଛକରୁ ବସ୍ ଚଢ଼ି ମାଷ୍ଟର କ୍ୟାଣ୍ଟିନ୍ରେ ଓହ୍ଲାଇବା ବେଳର ସିସିଟିଭିରେ ଦେଖାଯାଇଥିଲା। ରାଜଧାନୀରୁ ନାବାଳକ ପ୍ରିୟାଂଶୁ ବେହେରାଙ୍କ ନିଖୋଜ ଘଟଣା ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ବରମୁଣ୍ଡା ପାର୍କରେ କିଛି ଯୁବତୀ ମାଡ଼ ମାରୁଥିବାର ଭିଡିଓଟି ଭାଇରାଲ ହେଉଛି। ପ୍ରଶ୍ନ ପଚାରି ପଚାରି କିଛି ଯୁବତୀ ମାଡ଼ ମାରୁଛନ୍ତି। ପ୍ରିୟାଂଶୁ ମାଡ଼ ଖାଉଥିବା ଦେଖି ମଧ୍ୟ ସେଠାରେ ଥିବା ଲୋକେ ଚୁପ୍ ରହୁଛନ୍ତି। ଏ ଭିଡିଓ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ଉଠିଛି। ପ୍ରିୟାଂଶୁଙ୍କୁ କେହି ଅପହରଣ କରିନେଇଛନ୍ତି କି? ପରିବାର ଓ ପୋଲିସ ପକ୍ଷରୁ ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ। ଗତ ଜୁନ୍ 30 ତାରିଖରେ ମାଙ୍କ ସହିତ ଟ୍ୟୁସନରୁ ଫେରିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ ପ୍ରିୟାଂଶୁ। ପ୍ରାୟ 2 ମାସ ହେବ ପ୍ରିୟାଂଶୁଙ୍କର ପତ୍ତା ମିଳୁନାହିଁ। ଚାରିଆଡ଼େ ଖୋଜି ନ ପାଇବାରୁ ଭରତପୁର ଥାନାରେ ମିସିଂ କମ୍ପ୍ଲେନ୍ ଦେଇଥିଲେ ବାପା ମା। ପୋଲିସ ମଧ୍ୟ ପୋଷ୍ଟର ମାରିବା ସହିତ ନିଖୋଜ ପ୍ରିୟାଂଶୁ ଖବର ଦେଲେ ପୁରସ୍କାର ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଶେଷଥର ପ୍ରିୟାଂଶୁ ସିଆର୍ପି ଛକରୁ ବସ୍ ଚଢ଼ି ମାଷ୍ଟର କ୍ୟାଣ୍ଟିନ୍ରେ ଓହ୍ଲାଇବା ବେଳର ସିସିଟିଭିରେ ଦେଖାଯାଇଥିଲା। ରାଜଧାନୀରୁ ନାବାଳକ ପ୍ରିୟାଂଶୁ ବେହେରାଙ୍କ ନିଖୋଜ ଘଟଣା ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ବରମୁଣ୍ଡା ପାର୍କରେ କିଛି ଯୁବତୀ ମାଡ଼ ମାରୁଥିବାର ଭିଡିଓଟି ଭାଇରାଲ ହେଉଛି। ପ୍ରଶ୍ନ ପଚାରି ପଚାରି କିଛି ଯୁବତୀ ମାଡ଼ ମାରୁଛନ୍ତି। ପ୍ରିୟାଂଶୁ ମାଡ଼ ଖାଉଥିବା ଦେଖି ମଧ୍ୟ ସେଠାରେ ଥିବା ଲୋକେ ଚୁପ୍ ରହୁଛନ୍ତି। ଏ ଭିଡିଓ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ଉଠିଛି। ପ୍ରିୟାଂଶୁଙ୍କୁ କେହି ଅପହରଣ କରିନେଇଛନ୍ତି କି? ପରିବାର ଓ ପୋଲିସ ପକ୍ଷରୁ ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ। ଗତ ଜୁନ୍ 30 ତାରିଖରେ ମାଙ୍କ ସହିତ ଟ୍ୟୁସନରୁ ଫେରିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ ପ୍ରିୟାଂଶୁ। ପ୍ରାୟ 2 ମାସ ହେବ ପ୍ରିୟାଂଶୁଙ୍କର ପତ୍ତା ମିଳୁନାହିଁ। ଚାରିଆଡ଼େ ଖୋଜି ନ ପାଇବାରୁ ଭରତପୁର ଥାନାରେ ମିସିଂ କମ୍ପ୍ଲେନ୍ ଦେଇଥିଲେ ବାପା ମା। ପୋଲିସ ମଧ୍ୟ ପୋଷ୍ଟର ମାରିବା ସହିତ ନିଖୋଜ ପ୍ରିୟାଂଶୁ ଖବର ଦେଲେ ପୁରସ୍କାର ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଶେଷଥର ପ୍ରିୟାଂଶୁ ସିଆର୍ପି ଛକରୁ ବସ୍ ଚଢ଼ି ମାଷ୍ଟର କ୍ୟାଣ୍ଟିନ୍ରେ ଓହ୍ଲାଇବା ବେଳର ସିସିଟିଭିରେ ଦେଖାଯାଇଥିଲା। ରାଜଧାନୀରୁ ନାବାଳକ ପ୍ରିୟାଂଶୁ ବେହେରାଙ୍କ ନିଖୋଜ ଘଟଣା ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ବରମୁଣ୍ଡା ପାର୍କରେ କିଛି ଯୁବତୀ ମାଡ଼ ମାରୁଥିବାର ଭିଡିଓଟି ଭାଇରାଲ ହେଉଛି। ପ୍ରଶ୍ନ ପଚାରି ପଚାରି କିଛି ଯୁବତୀ ମାଡ଼ ମାରୁଛନ୍ତି। ପ୍ରିୟାଂଶୁ ମାଡ଼ ଖାଉଥିବା ଦେଖି ମଧ୍ୟ ସେଠାରେ ଥିବା ଲୋକେ ଚୁପ୍ ରହୁଛନ୍ତି। ଏ ଭିଡିଓ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ଉଠିଛି। ପ୍ରିୟାଂଶୁଙ୍କୁ କେହି ଅପହରଣ କରିନେଇଛନ୍ତି କି? ପରିବାର ଓ ପୋଲିସ ପକ୍ଷରୁ ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ। ଗତ ଜୁନ୍ 30 ତାରିଖରେ ମାଙ୍କ ସହିତ ଟ୍ୟୁସନରୁ ଫେରିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ ପ୍ରିୟାଂଶୁ। ପ୍ରାୟ 2 ମାସ ହେବ ପ୍ରିୟାଂଶୁଙ୍କର ପତ୍ତା ମିଳୁନାହିଁ। ଚାରିଆଡ଼େ ଖୋଜି ନ ପାଇବାରୁ ଭରତପୁର ଥାନାରେ ମିସିଂ କମ୍ପ୍ଲେନ୍ ଦେଇଥିଲେ ବାପା ମା। ପୋଲିସ ମଧ୍ୟ ପୋଷ୍ଟର ମାରିବା ସହିତ ନିଖୋଜ ପ୍ରିୟାଂଶୁ ଖବର ଦେଲେ ପୁରସ୍କାର ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଶେଷଥର ପ୍ରିୟାଂଶୁ ସିଆର୍ପି ଛକରୁ ବସ୍ ଚଢ଼ି ମାଷ୍ଟର କ୍ୟାଣ୍ଟିନ୍ରେ ଓହ୍ଲାଇବା ବେଳର ସିସିଟିଭିରେ ଦେଖାଯାଇଥିଲା।